ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 30 ତାରିଖ, ଗୁରୁବାର, 2022 ମସିହା। ଆମେ ପ୍ରତିଦିନ ସକାଳେ ଉଠିଲେ ଆମେ ଖୋଜିଥାଉ ଖବରକାଗଜ, କାରଣ ଦେଶ ବିଦେଶ, ରାଜ୍ୟ, କ୍ରୀଡ଼ା, ମନୋରଞ୍ଜନ, ରାଜନୀତି, ଅର୍ଥନୀତି ଏସବୁର ଖବର ଖବରକାଗଜରେ ଆମକୁ ପାଇଥାଏ ଏବଂ ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଆସନ୍ତୁ ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ, ଯାହା ସକାଳେ ଆଜି ଆମ ପାଖରେ ପହଞ୍ଚିଛି। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଯଦି ଦେଖିବା ତେବେ ଦୁଇଟି ବଡ଼ ଖବର ଆମେ କହିପାରିବା, ଦୁଇ ତିନୋଟି ବଡ଼ ଖବର ରହିଛି। ଗୋଟିଏ ଖବର ହେଉଛି ଅଗଷ୍ଟ 6ରେ ଉପରାଷ୍ଟ୍ରପତି ନିର୍ବାଚନ। ଏ ଖବରଟି ରହିଛି। ଭାରତର ତ୍ରୟୋଦଶ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଆସନ୍ତା ଅଗଷ୍ଟ 10ରେ ଶେଷ ହେବ। ଏହି ପରିପ୍ରେକ୍ଷୀରେ ତାଙ୍କର ଉତ୍ତରାଧିକାରୀ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଗଷ୍ଟ 6ରେ ଉପରାଷ୍ଟ୍ରପତି ନିର୍ବାଚନ। ଠିକ୍ ସେହିଭଳି ମହାରାଷ୍ଟ୍ରର ରାଜନୈତିକ ସଙ୍କଟ ସମ୍ପର୍କିତ ଖବର, ଆସ୍ଥା ପୂର୍ବରୁ ଉଦ୍ଧବଙ୍କ ଇସ୍ତଫା। ଉଦ୍ଧବ ଠାକରେ ମହାରାଷ୍ଟ୍ର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସେ ଇସ୍ତଫା ଦେଇଛନ୍ତି ଆସ୍ଥା ଭୋଟ ପୂର୍ବରୁ। ତୃତୀୟ ବଡ଼ ଖବର ଯଦି ଦେଖିବା ତେବେ ଦୁବାଇରେ ଓଡ଼ିଶା ନିବେଶକ ସମ୍ମିଳନୀ, 21,800 କୋଟିର ନିବେଶ ପ୍ରତିଶ୍ରୁତି ଆସିଛି। ଫିକି ଓ ଦୁବାଇ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଆୟୋଜିତ ଓଡ଼ିଶା ନିବେଶକ ସମ୍ମିଳନୀରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ 21,800 କୋଟି ଟଙ୍କା ନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି। ଇଏ ହେଲା ସମାଜର ଯାହା ରହିଛି ପ୍ରଥମ ପୃଷ୍ଠା। ଏବେ ସମାଜର ଆମେ ଆସନ୍ତୁ ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି ତାହା ହେଉଛି ସେଇ ମହାରାଷ୍ଟ୍ରର ରାଜନୈତିକ ସଙ୍କଟ ସମ୍ପର୍କିତ ଖବର। ଜୁଲାଇ 1ରୁ ନୂଆ ସରକାର, ସହଯୋଗୀଙ୍କୁ ଧନ୍ୟବାଦ ଦେବା ସହ ସଫଳତା ବଖାଣିଲେ ଉଦ୍ଧବ। ଗୋଆ ଦେଇ ମୁମ୍ବାଇ ଆସୁଛନ୍ତି ବିଦ୍ରୋହୀ ବିଧାୟକ। ସେହିଭଳି ଫଟୋଟିଏ ସ୍ଥାନ ପାଇଛି। ଫଟୋର କ୍ୟାପସନ୍ ରହିଛି, ଶେଷ କ୍ୟାବିନେଟ୍ ବୈଠକ ପୂର୍ବରୁ ଛତ୍ରପତି ଶିବାଜୀଙ୍କୁ ପ୍ରଣାମ କରୁଛନ୍ତି ଉଦ୍ଧବ। ଇଏ ହେଲା ଆଜିର ସମାଜର କିଛି ଖବର। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠା ଯାହା ରହିଛି ତାହା ହେଉଛି ବଡ଼ ଖବର ହେଲା ଦୁବାଇରୁ ଆସିବ 21,000 କୋଟି ପୁଞ୍ଜି। ଫଟୋଟିଏ ମଧ୍ୟ ସ୍ଥାନ ପାଇଛି। ଗତକାଲି ଦୁବାଇରେ ଓଡ଼ିଶା ନିବେଶକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ସେହି ଫଟୋଟି ସ୍ଥାନ ପାଇଛି। ନିବେଶକ ସମ୍ମିଳନୀକୁ ବିପୁଳ ସମର୍ଥନ, 150ରୁ ଅଧିକ କମ୍ପାନୀ ଭାଗ ନେଲେ। ଓଡ଼ିଶାରେ ନିବେଶ ପାଇଁ ଥିବା ସୁଯୋଗ ସମ୍ପର୍କରେ ବଖାଣିଲେ ମୁଖ୍ୟମନ୍ତ୍ରୀ। ନଭେମ୍ବର 30ରୁ ଡିସେମ୍ବର 4 ବିଶ୍ୱସ୍ତରୀୟ ନିବେଶକ ସମ୍ମିଳନୀ ପାଇଁ ଆମନ୍ତ୍ରଣ। ଇଏ ହେଲା ସମ୍ବାଦର ପ୍ରଥମ ପୃଷ୍ଠାର ଏକ ବଡ଼ ଖବର। ଏବେ ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ଯଦି ଦେଖିବା ତେବେ ସେଇଠି ବଡ଼ ଖବର ଭାବେ ସ୍ଥାନ ପାଇଛି ମହାରାଷ୍ଟ୍ର ରାଜନୈତିକ ସଙ୍କଟ ସମ୍ପର୍କିତ ଖବର। ବିଦ୍ରୋହୀ ନୁହଁ, ଆମେ ହିଁ ଶିବସେନା, ସିନ୍ଦେ ଏକଥା କହିଛନ୍ତି। ଏକନାଥ ସିନ୍ଦେଙ୍କର ପ୍ରତିକ୍ରିୟାଟି ସ୍ଥାନ ପାଇଛି, ବିଦ୍ରୋହୀ ନୁହଁ, ଆମେ ହିଁ ଶିବସେନା। ସେଭଳି ଜୁଲାଇ 1ରୁ ଫଡନାବିସ୍ ସରକାର ହୋଇପାରେ ବୋଲି ଏକ ସୂଚନା ଆସୁଛି। 50 ବିଧାୟକଙ୍କ ସମର୍ଥନ ଥିବା ଦାବି କଲେ ସିନ୍ଦେ, ଉଦ୍ଧବଙ୍କ ଆଭିମୁଖ୍ୟକୁ ସମାଲୋଚନା। ଇଏ ହେଲା ଆଜିର ସମ୍ବାଦ। ସକାଳ ଖବରକାଗଜ ଉପରେ ଆସନ୍ତୁ ନଜର ପକାଇବା। ସକାଳ ଖବରକାଗଜର ଯଦି ଦେଖିବା ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ରହିଛି ମଧ୍ୟପ୍ରାଚ୍ୟ ପୁଞ୍ଜି ଓଡ଼ିଶା ମୁହାଁ, ଦୁବାଇ ସମ୍ମିଳନୀରେ 21,000 କୋଟିର ନିବେଶ ପ୍ରସ୍ତାବ। କେଉଁଠୁ ଆସିବ କେତେ ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ସାର କାରଖାନା ଲାଗି 5,000 କୋଟି ନିବେଶ କରିବ NBTC group. ଦାବିଦ ଗ୍ରୁପ୍ ଭୁବନେଶ୍ୱରରେ ନିବେଶ କରିବ 1,000 କୋଟିରୁ ଅଧିକ। ରାଜ୍ୟରେ ଲଜିଷ୍ଟିକ୍ କ୍ଷେତ୍ରରେ ପୁଞ୍ଜି ଲଗାଇବ ଦୁବାଇର ସରାଫ ଗ୍ରୁପ୍। ଓଡ଼ିଶାରେ ନିବେଶ ନିମନ୍ତେ ତାବଲେଜ, ଲୁଲୁ ଫିନାନ୍ସିଆଲ ଆଗ୍ରହ। ଆତିଥେୟତା କ୍ଷେତ୍ରରେ 5,000 କୋଟି ବିନିଯୋଗ କରିବ ଶୋଭା। ଏଭଳି ଏକ ଖବର ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ। ରାଜ୍ୟରେ ସୃଷ୍ଟି ହେବ 19,000 ନିଯୁକ୍ତି ସୁଯୋଗ। ସେଭଳି ଦୁବାଇ ମଧ୍ୟପ୍ରାଚ୍ୟରେ 150 କମ୍ପାନୀଙ୍କର ଅଂଶଗ୍ରହଣ। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଦିଆଗଲା ଆମନ୍ତ୍ରଣ। ଯଦି ଦ୍ୱିତୀୟ ଦେଖିବା, ଦ୍ୱିତୀୟରେ ଏକ ଫଟୋଟିଏ ସ୍ଥାନ ପାଇଛି। ଗତକାଲି ମହାପ୍ରଭୁଙ୍କର ନବଯୌବନ ବେଶ ଥିଲା ଏବଂ ନବଯୌବନ ଦର୍ଶନ ପାଇଁ 2 ବର୍ଷ କାଳ କୋଭିଡ଼ ପାଇଁ କଟକଣା ଥିଲା, ଭକ୍ତମାନେ ଦର୍ଶନ କରିପାରୁନଥିଲେ ନବଯୌବନ ରୂପରେ ମହାପ୍ରଭୁଙ୍କୁ। ସେହି ଖବରଟି ସ୍ଥାନ ପାଇଛି ଫଟୋରେ। 15 ଦିନ ଅଣସରରେ ରହିବା ପରେ ବୁଧବାର ନବଯୌବନ ରୂପରେ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧା ବିଗ୍ରହ। ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରି କୃତାର୍ଥ ହୋଇଛନ୍ତି। ସଅଳ ନୀତିକାନ୍ତି, ଘଣ୍ଟାଏ ପୂର୍ବରୁ ଫିଟିଲା ଅଣସର ତାଟି। ଆଜି ଆଜ୍ଞାମାଳ ବିଜେ, ସିଂହଦ୍ୱାରରେ ଲାଗିବ 3 ରଥ। ଇଏ ହେଲା ପ୍ରଥମ ପୃଷ୍ଠା ସକାଳର। ଏବେ ଆସନ୍ତୁ ସକାଳର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଉଦୟପୁର ହତ୍ୟାରେ ପାକିସ୍ତାନ ଲିଙ୍କ, କରାଚିରେ ହତ୍ୟାକାରୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ ମୌଲାନା, ଏଭଳି ଏକ ଖବର ଆସୁଛି। ଆତଙ୍କବାଦୀ ଲିଙ୍କର ତଦନ୍ତ କରିବ ଏନ୍ଆଇଏ।
କହ୍ନୈୟାଲାଲଙ୍କ ଅନ୍ତିମ ସଂସ୍କାର ଶେଷ। 14 ଦିନ ତଳେ ଥାନାରେ ଅଭିଯୋଗ କରିଥିଲେ କହ୍ନୈୟା। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳର କ୍ରୀଡ଼ା ପୃଷ୍ଠାରେ। ସକାଳର କ୍ରୀଡ଼ା ପୃଷ୍ଠା ଯାହା ରହିଛି, ସେଥିରେ ଯଦି ଦେଖିବା ବଡ଼ ଖବର ଭାବେ ରହିଛି କ'ଣ ନା ଜାତୀୟ ଜୁନିୟର 80 ଚାଳନା ଉଦ୍ଘାଟିତ ଏବଂ ଉଦ୍ଘାଟନ ଉତ୍ସବର ଫଟୋ ମଧ୍ୟ ସ୍ଥାନ ପାଇଛି। ଉଦ୍ଘାଟନୀ ଉତ୍ସବରେ ଅତିଥିଙ୍କ ସହ ଖେଳାଳିମାନେ, ଦୁଇ 80 ଚାଳକଙ୍କ ମଧ୍ୟରେ ମୁକାବିଲା। ସେଭଳି ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା କ୍ରୀଡ଼ାରେ, ତେବେ ପଞ୍ଚମ ଟେଷ୍ଟରେ ବୁମରା ଅଧିନାୟକ, ରୋହିତ ଶର୍ମାଙ୍କୁ ଦ୍ୱିତୀୟ ଥର କରୋନା, 35 ବର୍ଷ ପରେ ଦ୍ରୁତ ବୋଲରଙ୍କୁ ନେତୃତ୍ୱ। ଏଭଳି ଏକ ଖବର ସ୍ଥାନ ପାଇଛି ସକାଳର କ୍ରୀଡ଼ା ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା ଯଦି ଆମେ ଦେଖିବା ଖବରଟି, ତେବେ ଡଲାର ତୁଳନାରେ ଟଙ୍କା ସର୍ବକାଳୀନ ଦୁର୍ବଳ, ମୂଲ୍ୟ 79.03କୁ ଖସିଲା। ଆମେରିକାର ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ବୁଧବାର ସର୍ବକାଳୀନ ଦୁର୍ବଳ ହୋଇଛି। ସନ୍ଧ୍ୟା ସୁଦ୍ଧା ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟରେ 18 ପଇସା ହ୍ରାସ ଘଟି ସର୍ବନିମ୍ନ 79.03 ଅସ୍ଥାୟୀ, ଅର୍ଥାତ୍ ତାହା ଅଧିକ ଖସିପାରେ, ପୁଣି ବଢ଼ି ମଧ୍ୟ ପାରେ, ସ୍ତରକୁ ଖସି ଆସିଛି। ଦ୍ୱିତୀୟ ବଡ଼ ଖବର, ରାସ୍ତା ପୂର୍ବରୁ ଇସ୍ତଫା, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ଉଦ୍ଧବ। ସେହିଭଳି ଆଉ ଏକ ଖବର, ଓଡ଼ିଶାକୁ ବିଦେଶୀ ପୁଞ୍ଜିର ସୁଅ, ଦୁବାଇରେ ଇନଭେଷ୍ଟର୍ସ ମିଟ୍, ସେହି ସମ୍ପର୍କିତ ଖବରଟି ମଧ୍ୟ ଧରିତ୍ରୀର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ସେଥିରେ ନଜର ପକାଇବା। ଉଦୟପୁର ଘଟଣା, ହତ୍ୟା ଘଟଣାରେ ପାକିସ୍ତାନ ଲିଙ୍କ, ସେହି ଖବରଟି ସ୍ଥାନ ପାଇଛି। କରାଚିରେ ଟ୍ରେନିଂ ନେଇଥିଲେ ଅଭିଯୁକ୍ତ, ଏନ୍ଆଇଏକୁ ତଦନ୍ତ ଦାୟିତ୍ୱ। ସେଭଳି ଆଉ ଏକ ଖବର ରହିଛି, ହତ୍ୟାକାଣ୍ଡକୁ ନେଇ ରାଜନୀତି, ଗେହଲଟଙ୍କ ତୁଷ୍ଟୀକରଣ ନୀତି ଦାୟୀ, ଏକଥା କହିଛନ୍ତି ବସୁନ୍ଧରା ରାଜେ। ସେଭଳି ନିନ୍ଦା କଲେ ରାହୁଲ, ମମତା, ଓୱାଇସି। 2014ରେ ପାକ୍ ଯାଇଥିଲେ, ହତ୍ୟା ପୂର୍ବରୁ ଆଇଏସ୍ଆଇଏସ୍ ଭିଡ଼ିଓ ସେୟାର କରିଥିଲେ, ୟୁପିଏ ବଳରେ ମାମଲା ରୁଜୁ ଏବଂ ଦୁଇ ଜଣ ଅଭିଯୁକ୍ତଙ୍କର ଇଏ ମଧ୍ୟ ଫଟୋ ମଧ୍ୟ ସ୍ଥାନ ପାଇଛି। ଇଏ ହେଲା ଧରିତ୍ରୀ। ଏବେ ଆସନ୍ତୁ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା ଯଦି ଦେଖିବା, ତେବେ ପ୍ରଥମ ପୃଷ୍ଠାରେ ଆମେ ଯଦି ତିନୋଟି ବଡ଼ ଖବର ଦେଖିବା, ଆସିବ 22,000 କୋଟିର ନିବେଶ, ଏ ଖବରଟି ମୁଖ୍ୟତଃ ସ୍ଥାନ ପାଇଛି। ଦୁବାଇ ନିବେଶକଙ୍କ ସମ୍ମିଳନୀରେ ବିଦେଶୀ ଶିଳ୍ପପତିଙ୍କ ପ୍ରତିଶ୍ରୁତି, 19,000 ନିଯୁକ୍ତି ସୁଯୋଗ ସୃଷ୍ଟି ସମ୍ଭାବନା। ନଭେମ୍ବର 30ରୁ ତୃତୀୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ପୁଞ୍ଜି ନିବେଶ ପାଇଁ ନିବେଶକଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ। ଦ୍ୱିତୀୟ ବଡ଼ ଖବର, ସେଇ ମହାରାଷ୍ଟ୍ର ରାଜନୀତି ସଙ୍କଟ ଯାହା ଥିଲା ସେହି ସମ୍ପର୍କିତ ଖବର, ମହାରାଷ୍ଟ୍ର ରାଜନୀତିରେ ମୋଡ଼, ଇସ୍ତଫା ଦେଲେ ଉଦ୍ଧବ ଠାକରେ। ତୃତୀୟ ବଡ଼ ଖବର ଦେଖିବା, ନନ୍ଦିଘୋଷ ଅପେକ୍ଷାରେ ସିଂହଦ୍ୱାର, ଏଭଳି ଖବରଟି ଅଛି। ଆଜି ଉଭାଯାତ୍ରା, ଭକ୍ତ କଲେ ନବଯୌବନ ଦର୍ଶନ, ଭିଡ଼ କମ୍, ଶ୍ରୀମୁଖ ମଳିନ, ତିନି ପର୍ଯ୍ୟାୟରେ 5 ଘଣ୍ଟା ଉଭା ଦର୍ଶନ, ଫଟୋଟି ମଧ୍ୟ ସ୍ଥାନ ପାଇଛି ପୁରୀର। ଏବେ ଆସନ୍ତୁ ଆମେ ପ୍ରମେୟର ଯାହା ରହିଛି ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ଦୁନିଆ ପୃଷ୍ଠାରେ ଯଦି ଦେଖିବା ବଡ଼ ଖବର ଭାବରେ ଉଦୟପୁର ହତ୍ୟାର ପାକିସ୍ତାନ ଲିଙ୍କ, ସେହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ଉଦୟପୁରରେ ଏନ୍ଆଇଏର ଟିମ୍, ମୁଖ୍ୟମନ୍ତ୍ରୀ ଗେହଲଟଙ୍କୁ ଉଚ୍ଚସ୍ତରୀୟ ବୈଠକ, ଜଣେ ଅଭିଯୁକ୍ତ ପାକିସ୍ତାନରେ ତାଲିମ ନେଇଥିଲା, କଡ଼ା ସୁରକ୍ଷାରେ କହ୍ନୈୟାଙ୍କ ଅନ୍ତିମ ସଂସ୍କାର। ଦୁଇ ଅଭିଯୁକ୍ତ କରାଚିରେ ନେଇଥିଲେ ତାଲିମ, ନେପାଳ ଦେଇ ଯାଇଥିଲେ ପାକିସ୍ତାନ, ଯୁବକଙ୍କୁ ଉସ୍କାଇ ହିଂସା ସୃଷ୍ଟି କରୁଥିଲେ, ଏଭଳି ଏକ ଖବର ସ୍ଥାନ ପାଇଛି ଦୁନିଆ ପୃଷ୍ଠାର ବଡ଼ ଖବର ଭାବରେ। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା, ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ ବଡ଼ ଖବର ରହିଛି, ଜୋକୋଭିକ୍, ସିନର, କର୍ଭରଙ୍କର ବିଜୟ ଜାରି। ଏହା ହେଉଛି ୱିମ୍ବଲଡନ୍ ଟେନିସ୍ ଚାମ୍ପିଅନସିପ୍ର ଖବରଟି। ରୁଡ୍, ରାଡୁକାନୁ, କୋଣ୍ଟାଭେଟ୍ ବିଦା, ପ୍ରଥମ ରାଉଣ୍ଡରେ ହାରିଲେ ସେରେନା ଏବଂ ମୁଗୁରୁଜା, ଫଟୋ ମଧ୍ୟ ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି ଏବଂ ପୁଣି ଆପଣଙ୍କ ସହିତ ଦେଖା ହେବି ଆସନ୍ତାକାଲି। କିନ୍ତୁ ତା ପୂର୍ବରୁ, ବିଦାୟ ନେବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।